ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 9 ତାରିଖ ବୁଧବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସେପ୍ଟେମ୍ବର 21ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଗତକାଲି କେନ୍ଦ୍ର ସରକାର ମାନକ ଆଚରଣ ବିଧି ଅର୍ଥାତ୍ ଏସ୍ଓପି ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ଶ୍ରେଣୀରେ ସାମାଜିକ ଦୂରତା ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଆଦିକୁ ବାଧ୍ୟତାମୂଳକ କରାଯାଇଛି। ସବୁ ସ୍କୁଲରେ ସାମାଜିକ ଦୂରତାକୁ ପାଳନ କରାଯିବ। ସ୍କୁଲରେ କୌଣସି ପ୍ରକାରର ସମାରୋହ, କ୍ରୀଡ଼ା ପ୍ରତିଯୋଗିତା ଆଦିକୁ ବାରଣ କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ। ଆହୁରି ମଧ୍ୟ ସ୍କୁଲରେ ଯେଉଁ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଆସିବା କେବଳ ଇଚ୍ଛାଧୀନ ରହିବ। କରୋନା ସଂକ୍ରମଣ ଏବଂ ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଓଡ଼ିଶାରେ ସ୍କୁଲ କଲେଜଗୁଡ଼ିକ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ନମ୍ବର 2, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ଅନୁରୋଧ। ଓଡ଼ିଶାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଥରେ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଇବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଦେଶ ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ପ୍ରବାସୀ ଓଡ଼ିଆ ଗୁଜୁରାଟ ଏବଂ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ କରିବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଲକଡାଉନ୍ ଉଠିବା ପରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରୁଛି, କାର୍ଯ୍ୟସ୍ଥଳୀକୁ ସମସ୍ତେ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଥରେ ଚଳାଇବା ପାଇଁ ରେଳମନ୍ତ୍ରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 3, ଆଜି ବର୍ଷା ଏବଂ ବଜ୍ରପାତ ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ରାଜ୍ୟର 16ଟି ଜିଲ୍ଲାକୁ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହୋଇପାରେ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବା ସହିତ ବର୍ଷା ହୋଇପାରେ। ଏନେଇ ସେହି ଜିଲ୍ଲାମାନଙ୍କୁ ସତର୍କ କରାଇ ଦିଆଯାଇଛି। ନମ୍ବର 4, ଓଡ଼ିଶାରେ କରୋନା ଆରୋଗ୍ୟ ଲକ୍ଷ୍ୟ ଟପିଲା, ମେଡିକାଲ ଟିମ୍କୁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗତକାଲି ଆଉ 2787 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଗତକାଲି ସୁଦ୍ଧା 1,02,185 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସାବାସୀ ଜଣାଇଛନ୍ତି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1145 ଜଣ ରହିଛନ୍ତି। କଟକରୁ 230, ପୁରୀରୁ 192, ମୟୂରଭଞ୍ଜରୁ 153, ଗଞ୍ଜାମରୁ 115, ବାଲେଶ୍ୱରରୁ 78, କେନ୍ଦୁଝରରୁ 76, ବରଗଡ଼ରୁ 75, ଯାଜପୁରରୁ 68, କୋରାପୁଟରୁ 68, ଜଗତସିଂହପୁରରୁ 64, ସମ୍ବଲପୁରରୁ 62, ଭଦ୍ରକରୁ 54, ଝାରସୁଗୁଡ଼ାରୁ 50, ନବରଙ୍ଗପୁରରୁ 45, ମାଲକାନଗିରିରୁ 41, ସୁବର୍ଣ୍ଣପୁରରୁ 36, ଢେଙ୍କାନାଳରୁ 35, ବଲାଙ୍ଗୀରରୁ 28, କନ୍ଧମାଳରୁ 28, ନୂଆପଡ଼ାରୁ 25, ସୁନ୍ଦରଗଡ଼ରୁ 23, କଳାହାଣ୍ଡିରୁ 18, ରାୟଗଡ଼ାରୁ 18, ଗଜପତିରୁ 17, କେନ୍ଦ୍ରାପଡ଼ାରୁ 15, ନୟାଗଡ଼ରୁ 12, ଅନୁଗୁଳରୁ 9 ଏବଂ ବୌଦ୍ଧ ଜିଲ୍ଲାରୁ 7 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 5, ରାଜ୍ୟରେ ଆଉ 3490 ପଜିଟିଭ୍ ଚିହ୍ନଟ ସହିତ ଆଉ 13 କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତକାଲି ମଧ୍ୟ 3490 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2094 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 1396 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 38 ଜଣ, ବାଲେଶ୍ୱର ଜିଲ୍ଲାରୁ 92 ଜଣ, ବରଗଡ଼ ଜିଲ୍ଲାରୁ 81, ଭଦ୍ରକରୁ 89, ବଲାଙ୍ଗୀରରୁ 110, ବୌଦ୍ଧରୁ 25, କଟକରୁ 376, ଦେବଗଡ଼ରୁ 27, ଢେଙ୍କାନାଳରୁ 81, ଗଜପତିରୁ 53, ଗଞ୍ଜାମରୁ 69, ଜଗତସିଂହପୁରରୁ 91, ଯାଜପୁରରୁ 178, ଝାରସୁଗୁଡ଼ାରୁ 103, କଳାହାଣ୍ଡିରୁ 39, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 55, ଖୋର୍ଦ୍ଧାରୁ 535, କୋରାପୁଟରୁ 93, ମାଲକାନଗିରିରୁ 22, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34, ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଏବଂ ଷ୍ଟେପ୍ ପୋଲରୁ 102 ଜଣ ରହିଛନ୍ତି।
ଏଥିସହିତ ଗତକାଲି 13 ଜଣ ମୃତକଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ 3 ଜଣ, ଗଞ୍ଜାମ, ମୟୂରଭଞ୍ଜ ଏବଂ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। କଟକ, ଖୋର୍ଦ୍ଧା, କନ୍ଧମାଳ ଏବଂ ସୋନପୁର ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 6, ଅନୁଭବଙ୍କ ଘରେ ହିଁ ରହିବେ ବର୍ଷା, କହିଲେ ବର୍ଷାଙ୍କ ଓକିଲ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଜୋର ଧରିଛି। ଗତକାଲି ପୁଣି ଥରେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବର୍ଷା ପୋଲିସ ସୁରକ୍ଷା ଲୋଡ଼ିଛନ୍ତି। ତେବେ ବର୍ଷା ନିଜ ଶାଶୁ ଘରେ ହିଁ ଅଛନ୍ତି। ଶାଶୁ ଘରେ ହିଁ ରହି ସେ ଆଇନ ଅନୁଯାୟୀ ନିଜକୁ ସୁରକ୍ଷା ଦେବେ ବୋଲି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଗତକାଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବର୍ଷାଙ୍କ ଓକିଲଙ୍କ କହିବା ଅନୁସାରେ, ଗତକାଲି ବର୍ଷାଙ୍କୁ ଖାଦ୍ୟ ଦେଲାବେଳେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇଥିଲା। ଅନୁଭବଙ୍କ ଜଣେ ସହଯୋଗୀ ବର୍ଷାଙ୍କ ବେଡରୁମ୍ରେ ପଶି ସୁଟିଂ କରିଥିଲେ। ଅନ୍ୟ ଜଣେ ସହଯୋଗୀ ଡ୍ରଇଂ ରୁମ୍ରେ ଜଗି ରହିଥିଲେ। ସେତେବେଳେ କିଏ ସେମାନଙ୍କୁ ସୁଟିଂ କରିବାକୁ ପଠାଇଛି ବୋଲି ବର୍ଷା ପ୍ରଶ୍ନ କରିଥିଲେ। ତେବେ ଘଟଣାରେ ବର୍ଷା ଲଜ୍ଜିତ ଏବଂ ଅସୁରକ୍ଷିତ ମନେ କରିବା ପରେ ତୁରନ୍ତ ପୋଲିସ ସୁରକ୍ଷା ମାଗିଥିଲେ ବୋଲି ରାମକୃଷ୍ଣ ରଥ କହିଛନ୍ତି। ନମ୍ବର 7, ବର୍ଷାଙ୍କ ରୁମ୍ରେ ଭିଡ଼ିଓ ରେକର୍ଡିଂ ମାମଲା, ଦୁଇ ଯୁବକଙ୍କୁ ଥାନାରୁ ଡାକରା। ଭିଡ଼ିଓ କରିଥିବା ଦୁଇ ଯୁବକଙ୍କୁ ପୁରୀଘାଟ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଭିଡ଼ିଓ କରୁଥିବା ଦୁଇ ଜଣ ଯୁବକ ଅନୁଭବଙ୍କ ସହଯୋଗୀ। ଗତକାଲି ଦିନ 3ଟା ବେଳେ ବର୍ଷାଙ୍କୁ ଖାଇବାକୁ ଦେବା ସମୟରେ ଦୁଇ ଯୁବକ ବର୍ଷାଙ୍କୁ ଭିଡ଼ିଓ କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ରୁମ୍ ଭିତରକୁ ଧସେଇ ପଶିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ ବର୍ଷା 100 ନମ୍ବରକୁ କଲ୍ କରିବାକୁ ସୁରକ୍ଷା ଲୋଡ଼ିଥିଲେ। ଏନେଇ ପୁରୀଘାଟ ଥାନାରେ ତାଙ୍କ ଓକିଲଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଜୀବନ ପ୍ରତି ବିପଦ ଥିବା ଦର୍ଶାଇବା ପରେ କାଲିଠାରୁ ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଇଛି। ଘରେ ବର୍ଷାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନମ୍ବର 8, ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କ ନେଇ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। 3 ଦିନର ମାରାଥନ ଜେରା ପରେ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗିରଫ ହେବା ପରେ ସର୍ବପ୍ରଥମେ ରିୟାଙ୍କ ମେଡିକାଲ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ମେଡିକାଲ ଟେଷ୍ଟ ପରେ ରିୟାଙ୍କୁ କୋର୍ଟରେ ହାଜର କରାଯିବ। ରିୟାଙ୍କୁ ରିମାଣ୍ଡରେ ନେବା ପାଇଁ ଏନ୍ସିବି କୋର୍ଟରେ ଆବେଦନ କରିପାରେ। ରବିବାର ଦିନ 6 ଘଣ୍ଟା ଏବଂ ସୋମବାର ଦିନ 8 ଘଣ୍ଟା ପାଇଁ ରିୟାଙ୍କୁ ଏନ୍ସିବି ପଚରା ଉଚରା କରିଥିଲା। ଆଉ ଗତକାଲି ତୃତୀୟ ଦିନରେ ରିୟାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଏବଂ ଅଭିନେତା ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଗିରଫ କରିଛି ଏନ୍ସିବି। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଥିବା ନେଇ ରିୟା, ସାମୁଏଲ ଏବଂ ସୌଭିକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ଯାହାପରେ ଏନ୍ସିବି ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ 9 ଜଣ ଗିରଫ ହୋଇସାରିଲେଣି। ନମ୍ବର 9, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଜାମିନ ଆବେଦନ ଖାରଜ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ବେଆଇନ ନିଶା କରିବା ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ରିୟା ଏବଂ ତାଙ୍କ ଓକିଲଙ୍କ ଜରିଆରେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଏନ୍ସିବି ତାଙ୍କ ଜାମିନ ଆବେଦନର ବିରୋଧ କରିବା ସହିତ ତାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦେବାକୁ ଯୁକ୍ତି ବାଢ଼ିଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁମ୍ବାଇର ଏକ ଅଦାଲତ ଏହି ମାମଲାର ଶୁଣାଣି କରି ରିୟାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ଏବେ ତାଙ୍କୁ ଜେଲକୁ ପଠାଇ ଦିଆଯିବ। ନମ୍ବର 10, ପବଜି ଉପରୁ ହଟିବ ବ୍ୟାନ୍। ଚୀନ କମ୍ପାନୀଠାରୁ ସମ୍ପର୍କ ଛିନ୍ନ କରିବ ପବଜି କର୍ପୋରେସନ। ଭାରତକୁ ପୁଣି ଫେରିପାରେ ଲୋକପ୍ରିୟ ଗେମିଂ ଆପ୍ ପବଜି। ଏହା ଉପରେ ଥିବା ସମସ୍ତ ପ୍ରକାର କଟକଣାକୁ ହଟାଇବାକୁ କମ୍ପାନୀ ଚେଷ୍ଟା କରୁଛି। ଫଳରେ ଲୋକପ୍ରିୟ ଗେମ୍ ପୁଣି ଭାରତକୁ ଫେରିବା ଆଶା କରାଯାଉଛି। ଲୋକପ୍ରିୟ ଏହି ପବଜି ଆପ୍କୁ ଦକ୍ଷିଣ କୋରିଆର ପବଜି କର୍ପୋରେସନ କମ୍ପାନୀ ସୃଷ୍ଟି କରିଥିଲା। ପରେ ଏହା ଚାଇନିଜ୍ କମ୍ପାନୀ ଟେନସେଣ୍ଟ ସହିତ ମିଶି ଏହାକୁ ଭାରତରେ ଲଞ୍ଚ କରିଥିଲା। ହେଲେ ଭାରତ ଚୀନ ସୀମାର ଉତ୍ତେଜନା ପରେ ଜାତୀୟ ସୁରକ୍ଷାକୁ ଧ୍ୟାନରେ ରଖି ଭାରତ ସରକାର ଗତ କିଛି ଦିନ ତଳେ ଏହା ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି। ଏହାପରେ ଦକ୍ଷିଣ କୋରିଆର କମ୍ପାନୀ ପବଜି ଗେମ୍ରୁ ଚାଇନିଜ୍ କମ୍ପାନୀକୁ ବାଦ୍ ଦେବାକୁ ବିଚାର କରୁଛି। ଏହା ଉପରେ ଏବେ କେବଳ ଦକ୍ଷିଣ କୋରିଆର ପବଜି କର୍ପୋରେସନ କମ୍ପାନୀର ମାଲିକାନା ରହିବ। ଆଉ ଏପରି ହେଲେ ଭାରତର ଏହି ଆପ୍ ଉପରୁ ବ୍ୟାନ୍ ଉଠାଯାଇପାରେ। ନମ୍ବର 11, ଏଲ୍ଏସିରେ ଚୀନ ସେନାର ଗୁଳିମାଡ଼, ସୀମାରେ ବଢ଼ିଲା ଉତ୍ତେଜନା। ଭାରତ ଚୀନ ସୀମାରେ ପୁଣିଥରେ ଉତ୍ତେଜନା ବଢ଼ିଛି। ସୋମବାର ରାତିରେ ଏଲ୍ଏସିରେ ଚୀନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିବାର ସୂଚନା ମିଳିଛି। ଭାରତୀୟ ସେନା ମଧ୍ୟ ଏହାର ଦୃଢ଼ ଜବାବ ଦେବାରୁ ଚୀନ ସେନା ଏକାଧିକ ରାଉଣ୍ଡ ଫାୟାରିଂ କରିଥିଲା। ଏବେ ସୀମାରେ ସ୍ଥିତି ନିୟନ୍ତ୍ରଣରେ ଥିବା ଭାରତୀୟ ସେନା ପକ୍ଷରୁ ବୟାନ ଜାରି ହୋଇଛି। ଚୀନ ସେନା ପ୍ରଥମେ ଗୁଳିମାଡ଼ କରିଥିଲା। ଚୀନ ସୀମାରେ ବାରମ୍ବାର ସୁରକ୍ଷା ସମ୍ପର୍କିତ ଚୁକ୍ତି ଉଲ୍ଲଂଘନ କରୁଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଭାରତ ସୀମାରେ ନିଜର ସଂଯମତା ରଖିଛି, ଶାନ୍ତି ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ରହିଛି। ଏଲ୍ଏସିରେ ଶାନ୍ତି ଫେରାଇବାକୁ ଚେଷ୍ଟା କରୁଛି ବୋଲି ସେନା କହିଛି। ନମ୍ବର 12, ମାନିଲା ଚୀନ, ତା ଦେଶରେ ଅଛନ୍ତି ଅରୁଣାଚଳ ପ୍ରଦେଶର ନିଖୋଜ ପାଞ୍ଚ ଯୁବକ। ଅରୁଣାଚଳ ପ୍ରଦେଶରୁ ଅପହୃତ ପାଞ୍ଚ ଜଣ ଭାରତୀୟଙ୍କୁ ନେଇ ଚୀନ ପ୍ରଥମ ଥର ପାଇଁ ସୂଚନା ଦେଇ ସ୍ୱୀକାର କରିଛି ଯେ ଅରୁଣାଚଳ ପ୍ରଦେଶର ନିଖୋଜ ଯୁବକ ତା ଦେଶରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଗତକାଲି କହିଛନ୍ତି, ଅପହୃତ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ଅରୁଣାଚଳ ପ୍ରଦେଶର ସୁବନସିରି ଜିଲ୍ଲାର ଏହି ପାଞ୍ଚ ଜଣ ଯୁବକ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସେଠାରେ ସେମାନଙ୍କୁ ଅପହରଣ କରି ନିଆଯାଇଥିଲା। ପରେ ପରିବାର ବର୍ଗ ଅଭିଯୋଗ କରିଥିଲେ ଯେ ଚୀନ ସେନା ପିପୁଲ ଲିବରେସନ ଆର୍ମି ସେମାନଙ୍କୁ ଅପହରଣ କରିନେଇଛି। ଏ ପାଞ୍ଚ ଜଣ ଯୁବକ ଏକ ଗୋଷ୍ଠୀ ସହିତ ଜଙ୍ଗଲକୁ ଯାଇଥିଲେ। ହେଲେ ଦୁଇ ଜଣ ଫେରିଆସିଥିବା ବେଳେ ଏ ପାଞ୍ଚ ଜଣ ଯୁବକ ଘରକୁ ଫେରିନଥିଲେ। ନିଖୋଜ ପରିବାର ବର୍ଗ ଶୁକ୍ରବାର ଅଭିଯୋଗ କରିଥିଲେ ଯେ ଚୀନ ସେନା ସେମାନଙ୍କୁ ଅପହରଣ କରିନେଇଯାଇଛି।
14। ଚଳିତ ବର୍ଷ 14,000 ପଦରେ ନିଯୁକ୍ତି ଦେବାକୁ ଏସ୍ବିଆଇର ଯୋଜନା। ଦେଶର ସବୁଠାରୁ ବଡ଼ ସାର୍ବଜନୀନ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ବର୍ଷ 14,000 ପଦରେ ନିଯୁକ୍ତି କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପ୍ରସ୍ତାବ ରଖିଛି। ବ୍ୟାଙ୍କ କହିଛି, ସ୍ୱେଚ୍ଛାକୃତ ଅବସର ପାଇଁ କୌଣସି ଖର୍ଚ୍ଚ କାଟ କରାଯାଇ ନାହିଁ। ଦେଶର ସବୁଠାରୁ ବଡ଼ ଉଦାରଦାତା ଏସ୍ବିଆଇ ସ୍ୱେଚ୍ଛାକୃତ ଅବସର ଯୋଜନା ପ୍ରସ୍ତୁତ କରିଛି। ଏଥିରେ 30,190 ଜଣ ଯୋଗ୍ୟ କର୍ମଚାରୀ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଅବସର ନେଇପାରିବେ। ଏସ୍ବିଆଇ ମୁଖପାତ୍ର କହିଛନ୍ତି, ପ୍ରସ୍ତାବିତ ଭିଆର୍ଏସ୍ରେ କୌଣସି ପ୍ରକାର ଅର୍ଥ କାଟର ଯୋଜନା ନାହିଁ। କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ନିଜ କାର୍ଯ୍ୟକୁ ବିସ୍ତାର କରୁଛି। ସେଥିପାଇଁ ବ୍ୟାଙ୍କ ପାଇଁ ଆହୁରି କର୍ମଚାରୀ ଆବଶ୍ୟକ। ତେଣୁ ବ୍ୟାଙ୍କ ଚଳିତ ବର୍ଷ 14,000 ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା ରଖିଛି। ପରବର୍ତ୍ତୀ ଖବର, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଝଟକା। ପରଲୋକରେ ପ୍ରସିଦ୍ଧ ଅଭିନେତା ଜୟପ୍ରକାଶ ରେଡ୍ଡି। ମଙ୍ଗଳବାର ଆନ୍ଧ୍ରପ୍ରଦେଶର ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ରେଡ୍ଡିଙ୍କୁ 74 ବର୍ଷ ବୟସ ହୋଇଥିଲା। ଜୟପ୍ରକାଶ ରେଡ୍ଡି ତେଲୁଗୁ ସିନେମାରେ ଜଣେ ହାସ୍ୟ ଅଭିନେତା ଏବଂ ଜଣେ ଖଳନାୟକ ଭାବରେ ବେଶ୍ ଜଣାଶୁଣା। ତାଙ୍କ ବିୟୋଗରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି। ଏହି ଖବର କୋଟି କୋଟି ସିନେ ପ୍ରେମୀକୁ ଗଭୀର ମର୍ମାହତ କରିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଭାରତରେ ରୁଷୀୟ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବ। ଭାରତରେ ମଧ୍ୟ ରୁଷିଆ ଦ୍ୱାରା ପ୍ରସ୍ତୁତ କରୋନା ଟିକା ସ୍ପୁଟନିକର ମାନବ ପରୀକ୍ଷଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା, ରାଉରକେଲାକୁ ପଠାଯିବ ଅଧିକ 20 ଡାକ୍ତର। ଓଡ଼ିଶାରେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ବିକଳ୍ପ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ରାଉରକେଲାରେ କୋଭିଡ ଚିକିତ୍ସା ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ସହିତ ଅଧିକ 20 ଜଣ ଡାକ୍ତରକୁ ପଠାଯିବ। ସେମାନେ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ।